ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ବଢ଼ୁଛି। ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଜଳକାର ଜଳସ୍ତର। ବସ୍ତା ବ୍ଲକର 25 ଗାଁ ଜଳବନ୍ଦୀ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଭାଙ୍ଗିଲା ବଡ଼ାମପୁର ନଦୀର ଆଡ଼ିବନ୍ଧ। 2000 ହେକ୍ଟର ଚାଷ ଜମି ଜଳମଗ୍ନ। ଆଲର୍ଟ ରହିବାକୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ବୈତରଣୀରେ ଭୟଙ୍କର ବନ୍ୟା ଆଶଙ୍କା। ଉଭୟ ଆନନ୍ଦପୁର ଏବଂ ଆଖୁଆପଦାର ବିପଦ ସଂକେତ ଉପରେ ନଦୀର ଜଳସ୍ତର। ଭଦ୍ରକ ଧାମନଗର କଣ୍ଟିଘାଇରେ ପଶିଲା ବନ୍ୟା ଜଳ। ତଳିଆ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମୁକାବିଲା ନେଇ ଜିଲ୍ଲାପାଳ ଏବଂ ଅଧିକାରୀଙ୍କ ସହ କଲେ ଆଲୋଚନା। ପ୍ରମୁଖ ସ୍ଥାନରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ପାଇଁ ନିର୍ଦ୍ଦେଶ। ଜିରୋ କାଜୁଆଲଟି ଉପରେ ଫୋକସ୍। ସ୍ଥିତି ଦେଖି ନିଆଯିବ ରିଲିଫ୍ ଏବଂ ରନ୍ଧା ଖାଦ୍ୟ। ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏଥର ଜୟପୁର ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଏଥର କୋଟିଏରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ଉପାନ୍ତ ଅଞ୍ଚଳରେ ପ୍ରଥମ ଥର କୋଟିଆର ଘରେ ଘରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଥାଇଲାଣ୍ଡ ଓ କମ୍ବୋଡିଆକୁ ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀ। ଯୁଦ୍ଧ ବନ୍ଦ ନ କଲେ ବନ୍ଦ କରିଦିଆଯିବ ବ୍ୟବସାୟ। ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ଦେଲେ ଅସ୍ତ୍ରବିରତି ଓ ଶାନ୍ତି ପ୍ରସ୍ତାବ। ପୁଣି ଥରେ ଭାରତ ପାକିସ୍ତାନ ସଂଘର୍ଷ କଥା କଲେ ଉଲ୍ଲେଖ। କମ୍ବୋଡିଆ ଥାଇଲାଣ୍ଡ ଉତ୍ତେଜନା ଭିତରେ ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ। ସୀମାନ୍ତ ଅଞ୍ଚଳକୁ ନ ଯିବାକୁ ପରାମର୍ଶ ସହ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି। ସେପଟେ କମ୍ବୋଡିଆ ଥାଇଲାଣ୍ଡ ବିବାଦକୁ ନେଇ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପ୍ରସ୍ତାବ। ବିହାର ଗୟାରେ ଚାଞ୍ଚଲ୍ୟକର ଘଟଣା। ଚଳନ୍ତା ଆମ୍ବୁଲାନ୍ସରେ ମହିଳା ରୋଗୀଙ୍କୁ ଗଣଦୁଷ୍କର୍ମ କଲେ ଡ୍ରାଇଭର ଓ ଟେକ୍ନିସିଆନ୍। ହୋମଗାର୍ଡ ଚାକିରି ପାଇଁ ଦୌଡ଼ିବା ବେଳେ ବେହୋସ ହୋଇଯାଇଥିଲେ ଯୁବତୀ। ଆମ୍ବୁଲାନ୍ସରେ ହସ୍ପିଟାଲ ଯିବା ସମୟରେ ହେଲେ ନିର୍ଯାତନାର ଶିକାର। ୟୁଏଇରେ ସେପ୍ଟେମ୍ବର 9ରୁ 28 ତାରିଖ ଯାଏଁ ଖେଳାଯିବ Asia cup cricket tournament. T20 ଫର୍ମାଟ୍ରେ ହେବ ମୁକାବିଲା। ଅଂଶଗ୍ରହଣ କରିବେ 8ଟି ଟିମ୍। ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ମ୍ୟାଚ୍। ଗୋଟିଏ ଗ୍ରୁପ୍ରେ ଅଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ମ୍ୟାଞ୍ଚେଷ୍ଟର ଟେଷ୍ଟରେ ପରାଜୟ ଏଡ଼ାଇବାକୁ ଭାରତର ସଂଘର୍ଷ। ଆଜି ପଞ୍ଚମ ଦିନରେ 2 ୱିକେଟ୍ରେ 174 ରନ୍ରୁ ଚତୁର୍ଥ ଇନିଂସ ଖେଳ ଆରମ୍ଭ କରିବ ଭାରତ। ରାହୁଲ 87 ଏବଂ ଗିଲ୍ 78 ରନ୍ କରି ଅଛନ୍ତି ଅପରାଜିତ। ଏବେ ବି ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋରରୁ 137 ରନ୍ ପଛରେ ଅଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 669 ରନ୍ର ବିଶାଳ ସ୍କୋର କରିଥିଲା ଘରୋଇ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।